ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଜଲ୍ଦି ଗ୍ରୋ କରିବାକୁ ଚାହୁଁଛନ୍ତି ଏବଂ ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ତ ଆପଣ ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଜଲ୍ଦି ଭେରି ଫାଷ୍ଟ ଗ୍ରୋ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଆପଣ ବହୁତ ଜଲ୍ଦି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓରେ ମୁଁ ଏଭଳି ଏକ ଖାସ୍ ଟ୍ରିକ୍ ଆପଣଙ୍କୁ କହିବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣ ଆପଣଙ୍କ ଚ୍ୟାନେଲରେ ବହୁତ ଜଲ୍ଦି ସଫଳତା ପାଇପାରିବେ ଏବଂ ଆପଣଙ୍କ ଚ୍ୟାନେଲକୁ ବହୁତ ଜଲ୍ଦି ଗ୍ରୋ କରିକି ଆପଣ ଚ୍ୟାନେଲ ମନିଟାଇଜ୍ କରିକି ଆପଣ ଅର୍ଣ୍ଣିଂ ମଧ୍ୟ କରିପାରିବେ। ତ ଆଜିର ଭିଡ଼ିଓରେ ଯେଉଁ ଟ୍ରିକ୍ ମୁଁ ଆପଣଙ୍କୁ ଆଜି କହିବି, ସେ ଟ୍ରିକ୍କୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖି ନେଉଛନ୍ତି, ତାହେଲେ ଆପଣ ହୁଏତ ଆଉ ପଛକୁ ଜମା ପଛେଇବେନି, କେବଳ ଆଗକୁ ଆଗେଇ ଚାଲିବେ। ତ ଟ୍ରିକ୍ଟି ହେଉଛି, ଆପଣ ବହୁତ ଦିନ ହେଲା ୟୁଟ୍ୟୁବରେ ଯଦି ବହୁତ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କର ସକ୍ସେସ୍ ପାଉନାହାନ୍ତି, ଆଖି ଦୃଷ୍ଟି ଏପର୍ଯ୍ୟନ୍ତ ସବସ୍କ୍ରାଇବର ଆପଣଙ୍କର ବଢ଼ିନି କି ଆପଣଙ୍କର କୌଣସି ଭିଡ଼ିଓରେ ଦେଖିଲା ଭଳିଆ ଭ୍ୟୁଜ୍ ଆସୁନି କି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଉନି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏକ ଟ୍ରିକ୍, ବହୁତ ୟୁନିକ୍ ଟ୍ରିକ୍ ଆପଣଙ୍କୁ କହିବି, ଯେଉଁ ଟ୍ରିକ୍ ଆପଣ ଏବେ ୟୁଟ୍ୟୁବରେ ବହୁତ ୟୁଟ୍ୟୁବର ସକ୍ସେସ୍ ହେଇସାରିଲେଣି ଏବଂ ସକ୍ସେସ୍ ମଧ୍ୟ ହେଉଛନ୍ତି। ସେ ଟ୍ରିକ୍ ଆପଣଙ୍କୁ କହିବି। ଟ୍ରିକ୍ ହେଉଛି, ଆପଣ ଯଦି ଯେକୌଣସି ଭିଡ଼ିଓ ବନାଉଛନ୍ତି, ଆପଣ ସେଥିରେ ଭାଇରାଲ, ଆପଣଙ୍କ କୌଣସି ଭିଡ଼ିଓ ଭାଇରାଲ୍ ହେଉନି, ତାହେଲେ ଏବେ ୟୁଟ୍ୟୁବରେ ନ୍ୟୁଜ୍ ଚ୍ୟାନେଲ୍ ବହୁତ ଫାଷ୍ଟ ଚାଲିଛି। ଯେଉଁମାନେ ନ୍ୟୁଜ୍ ଚ୍ୟାନେଲ୍ ଓପନ୍ କରି ନ୍ୟୁଜ୍ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଛାଡ଼ୁଛନ୍ତି, ସେ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ୍ ହେଉଛି। ଏ ରିସେଣ୍ଟ ଯେଉଁ ବାତ୍ୟା ଗଲା, ଯେଉଁମାନେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିକି ବାତ୍ୟା ଭିଡ଼ିଓ ବି ଅପଲୋଡ଼ କରିଛନ୍ତି, ତାଙ୍କର ସେଥିରେ ଲାଖ ଲାଖ ଭ୍ୟୁ ଆସି ଭିଡ଼ିଓ ମଧ୍ୟ ଭାଇରାଲ୍ ହେଇଛି। ଗୋଟେ ଦିନ 2 ଦିନ ଭିତରେ 1 ଲାଖ, 2 ଲାଖ ଭ୍ୟୁଜ୍ ମଧ୍ୟ ଆସିଛି, ମୁଁ ମଧ୍ୟ ଦେଖିଛି। ତ ମୋ କହିବା କଥା ହେଲା, ଆପଣ ଯଦି ଆପଣଙ୍କ ୟୁଟ୍ୟୁବରେ ସକ୍ସେସ୍ ହେଉନି, ଆପଣ କୌଣସି ଭିଡ଼ିଓ ଭାଇରାଲ୍ ହେଉନି, ତାହେଲେ ଆପଣ ନୂଆ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିକି ସେଥିରେ ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ କରନ୍ତୁ ଏବଂ ବହୁତ ଜଲ୍ଦି ଏ ଭିଡ଼ିଓ ଆପଣଙ୍କର ଭାଇରାଲ୍ ହେବ ଏବଂ ଭଲ ଭ୍ୟୁଜ୍ ଆସିବ। ଏହାଦ୍ୱାରା କ'ଣ ନା, ଭ୍ୟୁଜ୍ ଆସିଲେ ଆପଣଙ୍କର ଚ୍ୟାନେଲରେ ସବସ୍କ୍ରାଇବର ମଧ୍ୟ ବଢ଼ିବ। ସବସ୍କ୍ରାଇବର ବଢ଼ିଲେ ଆପଣଙ୍କର ଚ୍ୟାନେଲ୍ ବହୁତ ଜଲ୍ଦି ମନିଟାଇଜ୍ ହେଇଯିବ। ଏହାଦ୍ୱାରା ଆପଣ ୟୁଟ୍ୟୁବରୁ ବହୁତ ଜଲ୍ଦି ଅର୍ଣ୍ଣିଂ କରିପାରିବେ। ତ ଏ ନ୍ୟୁଜ୍ ଭିଡ଼ିଓ କିଭଳି ଆପଣ ବନେଇବେ, କିଭଳି ଏ ନ୍ୟୁଜ୍ ଭିଡ଼ିଓ ଏଡ଼ିଟିଂ କରିବେ, ତାର ଟ୍ୟୁଟୋରିଆଲ୍ ଆଜିର ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଦେଖେଇବି। ଆପଣ କେବଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ କିଭଳି ନ୍ୟୁଜ୍ ଭିଡ଼ିଓ ଏଡ଼ିଟିଂ କରୁଛି, ଆପଣଙ୍କୁ ପୁରା ଟ୍ୟୁଟୋରିଆଲ୍ ତାର ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କରିକି ଦେଖେଇବି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ମୋ ଭିଡ଼ିଓରେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିଲେ ଲାଇକ୍ ନିହାତି କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଇଯାଇଛି। ତ ଆପଣ କ'ଣ କରିବେ ନା, ଏ ଯେଉଁ ପ୍ଲସ୍ ଆଇକନ୍ ଦେଖୁଛନ୍ତି, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ ପ୍ରଥମେ। ତାପରେ ଏଠି ବାତ୍ୟା ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଏଠି ଏଇ ଯେଉଁ 16.9 ଲେଖା ହେଇଛି, ଏଇ ଫ୍ରେମ୍ଟିକୁ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆସିବ ଆପଣଙ୍କର ଲେଖା ହେଇଛି ମିଡ଼ିଆ। ଏ ମିଡ଼ିଆ ଉପରେ ଆପଣ କ୍ଲିକ୍ କରି ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀ ଓପନ୍ ହେଲା ପରେ ଆପଣ ଏଠୁ ଇମେଜ୍ ସିଲେକ୍ଟ କରିବେ। ଏଭଳି କିଛି ଇମେଜ୍ ମୁଁ ସିଲେକ୍ଟ କଲି, ଦେଖନ୍ତୁ। ତ ଆପଣ ଫ୍ରେଣ୍ଡସ୍, ଯେକୌଣସି ନ୍ୟୁଜ୍ ଭିଡ଼ିଓ ଆପଣ ବନେଇବା ଚାହୁଁଥିବେ, ସେଇ ନ୍ୟୁଜ୍ର କିଛି ଇମେଜ୍ ପ୍ରଥମେ ସିଲେକ୍ଟ କରିବେ। ଏଇଟା ଆପଣଙ୍କୁ ଅତି ସହଜରେ ଆପଣ ନ୍ୟୁଜ୍ ଭିଡ଼ିଓ ବନେଇ ପାରିବେ। ତେଣୁ ଏଇଭଳି ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଆଗକୁ ବି ଆଉ ଅଲଗା ପ୍ରକାର ଆପଣଙ୍କୁ ଦେଖେଇବି। ଆଗକୁ ଭିଡ଼ିଓ ଆଣିବି ଆପଣଙ୍କୁ ଅଲଗା ପ୍ରକାର, ଆପଣଙ୍କ ନ୍ୟୁଜ୍ ଭିଡ଼ିଓ ଆଉ ଟିକେ ଅଲଗା ବନେଇ ପାରିବେ। ତ ପ୍ରଥମେ ଦେଖନ୍ତୁ, ଆପଣ ଏଇଟା ଇଜି ତରିକାରେ ଆପଣ ଯଦି ପ୍ରଥମେ ନ୍ୟୁଜ୍ ଚ୍ୟାନେଲ୍ ଆପଣ ବନେଇବାକୁ ଚାହୁଁଛନ୍ତି, ତ ଆପଣ ଏଇଭଳି ଭିଡ଼ିଓ ପ୍ରଥମେ ଷ୍ଟାର୍ଟିଂରୁ ବନାନ୍ତୁ। ଆପଣ ଇଜି ତରିକାରେ ବନେଇ ପାରିବେ। ରିସେଣ୍ଟ ଏବେ ମୁଁ ବାତ୍ୟା ଭିଡ଼ିଓ ବନାଉଛନ୍ତି, ରିସେଣ୍ଟ ଏବେ ବାତ୍ୟା ଆରମ୍ଭ ହେଇଛି, ତ ସେଥିପାଇଁ ମୁଁ ରିସେଣ୍ଟ ବାତ୍ୟା ଭିଡ଼ିଓ ବନାଉଛି। ଦେଖନ୍ତୁ, ଆପଣ ପ୍ରଥମେ ଏ ଯେଉଁ ଇମେଜକୁ, ଏ ଫଟୋକୁ ଆପଣ କେଉଁଠି ପାଇବେ ନା, ଆପଣ ଗୁଗୁଲ୍ କ୍ରୋମ୍ରୁ ସାଇକ୍ଲୋନ୍ ସର୍ଚ୍ଚ କଲେ ଆପଣ ପାଇଯିବେ। ନାହିଁ ତ ଆପଣ ଇମେଜ୍ ସ୍କ୍ରିନ୍ ଗୋଟେ ଆପ୍ ଅଛି, ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ସେଥିରେ ବି ସର୍ଚ୍ଚ କଲେ ସାଇକ୍ଲୋନ୍, ଆପଣ ଏଇ ଇମେଜ୍ ସେଠୁ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିକି ଆପଣ ଏମିତି ନେଇ ଆସିଲା ପରେ ତାପରେ ଦେଖନ୍ତୁ, ଏଇଭଳି ହେଇଗଲା। ତ ତାପରେ ଆକୁ ଆପଲୋଡ଼ ଆମେ ଫ୍ରେମ୍ ଲଗାଇବା। ଫ୍ରେମ୍ ଲଗାଇବା ପାଇଁ ଆପଣ ଦେଖନ୍ତୁ, ଏଠି କିଛି ଲେୟାର୍ ଅଛି, ଲେୟାର୍ ଉପରେ କ୍ଲିକ୍ କରିବେ। ତାପରେ ଏ ଦେଖନ୍ତୁ, ଲେଖା ହେଇଛି ଓଭରାଲ୍। ଏଇ ଓଭରାଲ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଏଠି ଗେଟ୍ ମୋର୍ ଉପରେ କ୍ଲିକ୍ କରିକି ଏଇ ଯେଉଁ ମୁଁ ଏଇ ଯେଉଁ ଏ ଫ୍ରେମ୍ ସବୁ ସିଲେକ୍ଟ କରିଛି, ଏଠି ଡାଉନଲୋଡ଼୍ କରିଛି ଲାଇଭ୍ ନ୍ୟୁଜ୍, ଆପଣ ଏ ଗେଟ୍ ଫ୍ରି ମୋର ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଏସବୁ ଆପଣ ଏକୁ ଡାଉନଲୋଡ଼୍ କରିପାରିବେ। ଆପଣ ଗେଟ୍ ମୋର ଉପରେ କ୍ଲିକ୍ କରିକି ଏଠି ଆପଣ ଏସବୁ ଡାଉନଲୋଡ଼୍ କରିପାରିବେ। ତ ଏ ଗୋଟେ ଫ୍ରେମ୍ ଆମେ ଏଠି ଦେଇଦେବା। ଦେଖନ୍ତୁ, ଏଇଭଳି ଫ୍ରେମ୍ ଦେଇଦେବା, ଟିକ୍ କରିଦେବା। ତାପରେ ଆଉ ଗୋଟେ ଫ୍ରେମ୍ ବି ଦେଇପାରିବା। ଏ ଫ୍ରେମ୍ ବି ଦେଇପାରିବା ଏମିତି। ତାପରେ ପୁଣି ବି ଆଉ ଆକୁ ଦେଇପାରିବା। ଦେଖନ୍ତୁ, ଏଠି ଆକୁ ଏଠି ଏମିତି ଦେଇପାରିବା, ସେଟ୍ କରିପାରିବା। ତାପରେ ଆପଣ ଦେଖନ୍ତୁ, ଆକୁ ମଧ୍ୟ ଆପଣ ଏଠି ସେଟ୍ କରିପାରିବେ। ତାକୁ ବି ଏମିତି ସେଟ୍ କରିପାରିବେ। ଦେଖନ୍ତୁ, ଏମିତି ଆପଣ କଲା ପରେ ତ ନ୍ୟୁଜ୍ରେ ଆପଣ ଆପଣଙ୍କର ଭଏସ୍ ଦେବା ପାଇଁକି ଆପଣ କିଛି ପ୍ରଥମେ ଗୋଟେ ପେନ୍ରେ ନ୍ୟୁଜ୍ ବିଷୟରେ କିଛି ଆପଣ ଲେଖିବେ। ଲେଖିଲା ପରେ ତାକୁ ଆପଣ ପଢ଼ିକି ଏଥିରେ ଭଏସ୍କୁ ଆଡ଼୍ କରିବା ପାଇଁକି ଆପଣ ଏ ଯେଉଁ ଦେଖନ୍ତୁ, ଭଏସ୍ ଲେଖା ହେଇଛି, ଏଠି ଅପସନ୍ ଅଛି, ଏହାର ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଏମିତି ଆଲାଉ ଦେଖିବେ, ଆଲାଉ କରିଦେବେ। ଏଠି ଏମିତି ଆଲାଉ ଉପରେ ମାରିବେ।